ହାତ କାଢ଼, ହାତ କାଢ଼ିଦେ। ମୁଁ କୁଣ୍ଡେଇ ଦିଏ ଭଲସେ ସାଇଜ୍ କରିକି ଏକଦମ, ତାପରେ ଯାଇକି ଯୋଉ ସାଇଜ୍ ତ ଚୂଳ କିଏ କାଟି ଦେଇଥିଲା କି ଆକୁ?
ମୋ ବୋଉର ଚୁଟି ଆଗଥର ବାପା କାଟି ଦେଇଥିଲେ। ମୋ ବୋଉର ଚୁଟି ବହୁତ ସ୍ମୁଥ୍ ଆଉ ସାଇନିଂ କରୁଛି, ଦେଖ, ଏକଦମ ବହୁତ ସୁନ୍ଦର, ବହୁତ ଲଙ୍ଗ ହେୟାର ବି।
କେତେ କାଟୁଛୁ ମତେ ଦେଖଉନୁ।
କାଟି ନାହିଁ।
ଚାପି ଦିଅ, ଚାପି ଦଉନୁ।
କେତେ କଟା ହବ? ଅଳ୍ପ ଟିକେ ଖାଲି କାଟିଦେମି। ଦେନେ ବି ପବନ ଏମିତି ବାଜିବ।
କାଟେ।
କେତେ ଲମ୍ବା ଚୂଳ ବୋଉ ତୋର ଦେଖିଲୁ।
ମସିଆ ହେଇଛି ବୋଲି ଜିନିଷ ଦେଖାଯାଉଛି।
ମସିଆ ତୁ ଏବେ ଛଡ଼େଇଥିଲୁ ମସିଆ?
ମସିଆ ନାହିଁ ଜମାରୁ, ମୁଁ ଏ ଚଢ଼େଇ ଦେଇଛି।
ମସିଆ।
ଦେଖ ଦେଖ, ପାନିଆରେ କେତିକି।
ସେ ଚୂଳ।
ଏ କାଦୁଅ ଭଳିଆ ବା।
ବୁଡ଼ି ପଡୁନାହିଁ ବଢ଼ିଆ।
ସେ କୋଉଠୁ ଆଉଛି, କୋଉଠୁ ଏତେ ଇଏ?
କୋଉଠୁ ଅଛି? ତେଲ ମାରୁଛୁ ଆଉ ଆସିବ।
ତେଲ ମାରିଲେ ସବୁ ମସିଆ। ମୁଁ କୋଉଠି ତେଲ ମାରୁଛି?
ର, ପାଟି କରନା, ହଲା ହଲା ହନା।
ଆହୁରି ଉପରୁ କାଟିବା କଥା।
ନା ନା, ଚାଖଣ୍ଡେ କାଟି ଗଣ୍ଠି ପକେଇ।
ର, ପାଟି କରନା ତୁ।
ଗଣ୍ଠି ପକେଇ ପାରିବିନି।
ବର୍ଷା କଥା କଣ ଦେଖି। ଯେତିକି ଲୋକ ମରୁଛି ସେତିକି ରହିଗଲା।
ସିଧା କରୁଛୁ ତ ମୁଣ୍ଡକୁ?
କେତେ?
ର ର, ସିଧା କର ଏଇଭଳିଆ।
ସମସ୍ତେ ଯେତିକି ସେତିକି ରହିଲା।
ପୁରା ଛୋଟ ହେଇଗଲା। ସେତିକି ଦରକାର। ପାନିଆଟା କରିଦେଲା। ଆରେ ପୁରା ଛୋଟ ହେଇଗଲା।
ବେଶୀ କାଟି ଦେଇଛୁ କି?
ନା।
ବାପା ନା ମାନେ ରାଗ ଚିଡ଼େଇବୁ।
ତୁ କହୁଛୁ ଚାଖେଡ଼େ, ସେ ତ କାଟିଲା 4 ଆଙ୍ଗୁଳି।
ଅଳ୍ପ କାଟିଛି, ତୁ ନିଜେ ଚୂଳ ଦେଖିନି। ଦେଖ ଦେଖ ଦେଖ, ମୁଁ କେତେ କାଟିଛି ଦେଖ ଅନୁ।
ଆରେ, ଏତେ କାଟି ଦେଇଛୁ?
ହେଇ ଦେଖ, ଏଇ ଚୂଳ ଦେଖ କେତେ ଲମ୍ବା। ତୁ ମତେ କେତେ କହିଥିଲୁ?
ଚାଖେଡ଼େ କହିଲି।
ଚାଖେଣ୍ଡେ କହିକି ମତେ କହୁଛି ଆହୁରି।
କୋଉଠି ଗଣ୍ଠି ଦେଇ ହବ?
ଗଣ୍ଠି ଦେଇ ହବନି, ଦେଖିବା କେମିତି ଦେଇ ହବନି। ଦେଇ ହବନି ପୁଣି ଗଣ୍ଠି କାଳେ।
ମୁଁ କଣ ପାଇଁ ପାଟି କରୁଛନ୍ତି? ଏଥର ସାଇଜ ହେଲା।
ଆଉ ମେଞ୍ଚେ ମେଞ୍ଚେ ଚୂଳ ରଖିଦେଇକି
ତାଙ୍କର ଯୋଉ ଏବେ ଷ୍ଟେଜ ଅଛି, ସେ ଏତେ ଚୁଟି ରଖିବା କଥା ନୁହେଁ। ଯିଏ ଚୁଟି ଖୋଲୁଛି ତା
ଲାଇଟ୍ ପକେଇକି ଦେଖ। ହେଇଗଲା ତ ପୁରା ସାଇଜ। ଆଉ ଦେଖ ତୁ ନିଜେ। ଦେଖନ୍ତୁ,